ସଂସଦୀୟ କ୍ଷେତ୍ରରୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଆପଣ ଜାଣିଛନ୍ତି, ଆଜି ଲେଖାଶ୍ରୀ ସାମନ୍ତ ସିଂହାର ପୁରୀ ଗସ୍ତରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରକୃତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ କିଭଳି ଫିଲ୍ କଲେ ଏବଂ ମହାପ୍ରଭୁଙ୍କ ପାଖରେ କ'ଣ ସେ ପ୍ରାର୍ଥନା କଲେ, କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ?
ମହାପ୍ରଭୁଙ୍କର ଭବ୍ୟ ଦର୍ଶନ, ଏଇଟା ହିଁ ପ୍ରତ୍ୟେକ ଓଡ଼ିଆର ମାନସିକ। ମୁଁ ଆଜି ଦର୍ଶନ ପାଇକି ନିଜକୁ ଧନ୍ୟ ମନେ କରୁଛି। ସମସ୍ତ ଓଡ଼ିଆଙ୍କ ପାଇଁ, ଓଡ଼ିଶାରେ ରହୁଥିବା ଏବଂ ଓଡ଼ିଶା ବାହାରେ ରହୁଥିବା ବିଶ୍ୱର ସମସ୍ତ ଓଡ଼ିଆଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳ କାମନା କରିଛି। ଓଡ଼ିଶାକୁ ଆହୁରି ଶକ୍ତିଶାଳୀ କରନ୍ତୁ, ବିଶ୍ୱ ଦରବାରରେ ଓଡ଼ିଆଙ୍କର ଆହୁରି ପରିଚୟ ବଢ଼ାନ୍ତୁ, ଏତିକି ମୁଁ କାମନା କରୁଛି।
ଆଉ ଏ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ, କିନ୍ତୁ ଆଜିର ଯେଉଁ ଦର୍ଶନ, ଆଜିର ଯେଉଁ ଆଶୀର୍ବାଦ, ଆଜିର ଯେଉଁ ଆପଣଙ୍କର କାମନା, ତ କିଭଳି ଦେଖୁଛନ୍ତି?
ଆମେ ନିମିତ୍ତ ମାତ୍ର। ଆମ କାମନାଠୁ ମହାପ୍ରଭୁଙ୍କର ଯେଉଁ କାମ ବହୁତ ବଡ଼, ବହୁତ ଅଧିକା। ତେଣୁ କାମନା କିଛି ନାହିଁ। ମହାପ୍ରଭୁ ଯୁଆଡ଼େ ବାଟ କଢ଼େଇକି ନେବେ, ମୁଁ ଯିବି।
କିନ୍ତୁ ପ୍ରଭୁ ଗୋଟେ ବଡ଼ ଦାୟିତ୍ୱ ବି ଆପଣଙ୍କୁ ଦେଲେ, ଯେଉଁ ବାଟରେ ବି ହେଉନା କାହିଁକି ଆପଣଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି ଏବଂ ଏକୁ କିଭଳି ଭାବରେ ନିର୍ବାହ କରିବେ, କିଭଳି ଭାବରେ ସଫଳତା ପାଇଁ ରଣନୀତି ଆପଣଙ୍କର ରହିଛି?
ମୁଁ ଓଡ଼ିଶାବାସୀଙ୍କର ସେବା କରିବି, ଏଇ କାମ ପାଇଁ ମୁଁ ଆସିଛି। ମହାପ୍ରଭୁଙ୍କ ଆଦେଶ ରହିଛି। ତେଣୁ ତିଳେ ମାତ୍ର ହେଳା ହେବ ନାହିଁ। 100%ରୁ ଅଧିକା ମୋର ଯାହା ଶକ୍ତି, ବଳ, ବୟସ, ସାମର୍ଥ୍ୟ ଯାହା ମୋ ପାଖରେ ଅଛି, ସବୁ ମହାପ୍ରଭୁଙ୍କ ପାଖରେ ମୁଁ ତ୍ୟାଗ କରିକି ଆସିଛି। ଯୁଆଡ଼େ ବାଟ କାଢ଼ିକି ନେବେ, ଯେଉଁ କାମ କହିବେ, ମୁଁ ସବୁ କରିବି। ଓଡ଼ିଶାବାସୀଙ୍କର ସେବା ମୋର ଏକମାତ୍ର ଆଗ୍ରହ। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ହିଁ କାମ।
ବାଲେଶ୍ୱରବାସୀଙ୍କ ପାଇଁ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଆଜ୍ଞା, ନିଶ୍ଚିତ ବାଲେଶ୍ୱରବାସୀଙ୍କ ପାଇଁ।
ସମସ୍ତଙ୍କର ମଙ୍ଗଳ ଆଜି କାମନା କରିଛି, ବାଲେଶ୍ୱରବାସୀଙ୍କର ବି ମଙ୍ଗଳ କାମନା କରିଛି।
ଆଉ ଆମେ କହିପାରିବା, ମୁଁ ମ୍ୟାଡ଼ାମ୍, ଆକ୍ଚୁଆଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ବି ଦେଇଛନ୍ତି, କ'ଣ କହିବେ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି, ତାକୁ କିଭଳି ସଫଳତା?
ଆଜ୍ଞା, ମୁଁ ଅତ୍ୟନ୍ତ କୃତଜ୍ଞ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଭାବିଲେ ଯେ ତାଙ୍କର ବିକାଶର ଯେଉଁ ଯାତ୍ରା ରହିଛି, ଓଡ଼ିଶାବାସୀଙ୍କର ଅସ୍ମିତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁକି ତାଙ୍କର ଯେଉଁ ମନସା ରହିଛି, ସେଥିରେ ମୁଁ କାମରେ ଲାଗିପାରିବି ବୋଲି ଅନୁଭବ କଲେ, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ।
ଆପଣ ଗୋଟେ ଜଣେ ଲୋକପ୍ରିୟ ମହିଳା ନେତ୍ରୀ ହିସାବରେ ଆମେ ଯଦି କହିପାରିବା ଯେ ବାଲେଶ୍ୱର ଆପଣଙ୍କ ପାଇଁ ମାନେ ଉଚିତ ହେଇଛି କି?
ମୋ ଘର ବାଲେଶ୍ୱର, ଆଉ ସବୁବେଳେ ବାଲେଶ୍ୱରବାସୀଙ୍କର ସେବା କରିବା ନିଶ୍ଚିତ ଭାବରେ ମୋ ମନରେ ଥିଲା। କିନ୍ତୁ ମୋ ଇଚ୍ଛାଠୁ ବଡ଼ ମହାପ୍ରଭୁଙ୍କର ଇଚ୍ଛା। ତେଣୁ ମହାପ୍ରଭୁ ଯାହା ମୋ ପାଇଁ ଆଦେଶ କରିଛନ୍ତି, ମୁଁ ସେ ଆଦେଶକୁ ପାଳନ କରିବି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ହେଲେ ଯେଉଁକି ବାଲେଶ୍ୱରର ବିଜେଡ଼ି ପ୍ରାର୍ଥିନୀ ଯିଏ ରହିଛନ୍ତି, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତରାୟ, ସେ ପୁରୀ ଗସ୍ତରେ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ମହାପ୍ରଭୁଙ୍କ ପାଖରେ ଆଶୀର୍ବାଦ ନେଲେ ଏବଂ କିଭଳି ଭାବରେ ଯେଉଁ ନିର୍ବାଚନରେ ସେ ଯେଉଁ ଦାୟିତ୍ୱ ମହାପ୍ରଭୁ ତାଙ୍କୁ ହସ୍ତାନ୍ତର କରିଛନ୍ତି, ତାକୁ କିଭଳି ଭାବରେ ଲିଭାଇବେ ଏବଂ ଲୋକଙ୍କ ସେବା କରିବେ, ଏ ନେଇ ମଧ୍ୟ ମହାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।